ପରିବର୍ତ୍ତନ। ବିବାହ ପୂର୍ବରୁ ଘରର ମହିଳାମାନେ ଖାଦ୍ୟ ରାନ୍ଧୁଥିଲେ ଏବଂ ନୃତ୍ୟଶିଳ୍ପୀମାନେ ବାହାରୁ ଆସୁଥିଲେ। ବର୍ତ୍ତମାନ ରୋଷେଇଆମାନେ ବାହାରୁ ଆସୁଛନ୍ତି ଏବଂ ଘରର ମହିଳାମାନେ ନାଚୁଛନ୍ତି। ପୂର୍ବରୁ ଲୋକମାନେ ଘରର ଦ୍ୱାରରେ ଜଣେ ବ୍ୟକ୍ତିଙ୍କୁ ରଖୁଥିଲେ, ଯେପରି କୌଣସି କୁକୁର ଘରେ ପ୍ରବେଶ ନ କରନ୍ତି। ଆଜି କୁକୁର ଘରର ଦ୍ୱାରରେ ଠିଆ ହେଉଛି, ଯାହାଫଳରେ କୌଣସି ବ୍ୟକ୍ତି ଘରେ ପ୍ରବେଶ କରିପାରିବେ ନାହିଁ। ପୂର୍ବରୁ ଲୋକମାନେ ଘରେ ଖାଦ୍ୟ ଖାଉଥିଲେ ଏବଂ ଶୌଚାଳୟ କରିବା ପାଇଁ ଘରୁ ବାହାରକୁ ଯାଉଥିଲେ। ବର୍ତ୍ତମାନ ଖାଦ୍ୟ ବାହାରେ ଖାଉଛନ୍ତି ଏବଂ ଘରେ ଶୌଚାଳୟ କରୁଛନ୍ତି। ପୂର୍ବରୁ ଯେଉଁ ଲୋକ ସାଇକେଲ ଚଳାଉଥିଲେ ତାକୁ ଗରିବ ବୋଲି ବିବେଚନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଧନୀ ଲୋକ ସାଇକେଲ ଚଳାଇବାକୁ କାରରେ ଜିମ୍ ଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ପରିବର୍ତ୍ତନ ଜରୁରୀ, କିନ୍ତୁ ପରିବର୍ତ୍ତନକୁ ଆଖିରେ ରଖି ଆମେ ଆମ ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ପରିବର୍ତ୍ତନ କରିବା ଉଚିତ ନୁହେଁ। ଏହାର କୁପ୍ରଭାବ ଆମର ଏବଂ ଆମର ଭବିଷ୍ୟତ ପିଢ଼ି ଉପରେ ପଡ଼ିଥାଏ। ସେଥିପାଇଁ ପରିବର୍ତ୍ତନ ବସ୍ତୁଭିତ୍ତିକ ହେଲେ ଏହା ଆମକୁ ମାନସିକ ଶାନ୍ତି ଦେଇଥାଏ, କିନ୍ତୁ ପରିବର୍ତ୍ତନ ସାମାଜିକ ହେଲେ କିଛି ଆମ ଉପରେ ଭଲ ପ୍ରଭାବ ପକାଇଥିବା ବେଳେ କିଛି ଆମ ଉପରେ କୁପ୍ରଭାବ ପଡ଼ିଥାଏ।